ଆମ୍ବ ସିଜିନ୍ ସରିବା ଆଗରୁ ଆମ୍ବର ଏହି ସ୍ୱାଦିଷ୍ଟ ରେସିପିଟି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କମ୍ ସମୟରେ କମ୍ ସାମଗ୍ରୀରେ ପ୍ରସ୍ତୁତ ହେଉଥିବା ଏ ଗୋଟେ ସବୁଠାରୁ ସ୍ୱାଦିଷ୍ଟ ରେସିପି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜି ସୋଡ଼ା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆମ୍ବ ରାବେଡ଼ି। ସେଥିପାଇଁ ଏଠି ମୁଁ ନେଇଛି ଗୋଟେ ପାଚିଲା ଆମ୍ବ, ବଡ଼ ସାଇଜ୍ର ନେଇଛି। ତା ସହିତ ମୁଁ ନେଇଛି 500 ml, ମାନେ ହାଫ୍ ଲିଟର କ୍ଷୀର ମୁଁ ନେଇଛି, ଓମଫେଡ଼ କ୍ଷୀର ନେଇଛି। ଆପଣ ଚାହିଁଲେ ନର୍ମାଲ୍ ଘର କ୍ଷୀର ମଧ୍ୟ ନେଇପାରିବେ। ଏବେ କ'ଣ କରିବା ନା, ନେବା ଗୋଟେ ବଡ଼ ଜାଗା। ଯେତେବେଳେ ବି ଆପଣ କ୍ଷୀର ମାନେ ଫୁଟାଉଛନ୍ତି, ଟିକେ ବଡ଼ ସାଇଜ୍ର ଜାଗା ନେବେ, କାହିଁକିନା ପ୍ରାୟ କ'ଣ ହୁଏ ନା, କ୍ଷୀରଟା ଉତୁରିକି ଚୁଲିରେ ବା ଗ୍ୟାସ୍ରେ ପଶି ଯାଇଥାଏ। ଏବେ ଆମେ ଏଥିରେ ଦେବା ପାଣି। ପାଣି ଦେଲେ କ'ଣ ହେବ ନା, ଯେଉଁ କ୍ଷୀରଟା ଆପଣ ଫୁଟେଇବେ, ଏଇଟା ବେଶୀ ଆଉ ତଳେ ଲାଗିବନି। ଏଠି ମୁଁ 3ରୁ 4 ଚାମଚ ପାଖାପାଖି ପାଣି ଆଡ଼୍ କରିଛି। ଏବେ କ'ଣ କରିବା ନା, ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଦେଇକି କ୍ଷୀରଟାକୁ ପ୍ରଥମେ ଫୁଟେଇବା। କ୍ଷୀର ଫୁଟିବା ଭିତରେ ଏଠି ମୁଁ କ'ଣ କରିଛି ନା, ଯେଉଁ ଆମ୍ବ ଟିକେ ଭଲସେ କାଟି ନେଇଛି। ଆପଣମାନେ ଥରେ ଆମ୍ବ ରାବିଡ଼ି ଏଇ ଟାଇପ୍ର ବନେଇକି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଥାଏ। ଯଦି ହଠାତ୍ ଘରୁ କୁଣିଆ ଆସିଥିବେ, ତାହେଲେ ଆପଣ ଏ ରେସିପିଟି ମାନେ ଫଟାଫଟ ବନେଇକି ଦେଇପାରିବେ। ମାତ୍ର 30 ମିନିଟ୍ ସମୟ ଲାଗିବ ପ୍ରସ୍ତୁତ କରିବା ପାଇଁ। ଏବେ କ'ଣ କରିବେ ନା, ଆମ୍ବ ଗୁଡ଼ାକ କାଟିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ଆମ୍ବର କ୍ୱାଣ୍ଟିଟି କମ୍ ମଧ୍ୟ କରିପାରିବେ କି ବେଶୀ ମଧ୍ୟ କରିପାରିବେ, କିନ୍ତୁ ଗୋଟେ ବଡ଼ ସାଇଜ୍ର ଆମ୍ବ ପାଇଁ ଆପଣ ହାଫ୍ ଲିଟର କ୍ଷୀର ହିଁ ନେବେ। ଯଦି ଆର ଏବେ କ'ଣ କରିବେ ନା, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ପାଣି ଦେବେନି। ଆକୁ କ'ଣ କରିବେ ନା, ନର୍ମାଲି ଏମିତି ଗ୍ରାଇଣ୍ଡିଙ୍ଗ ହିଁ କରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ ଚାହିଁଲେ ନର୍ମାଲି ଏମିତି ୟୁଜ୍ କରିପାରିବେ, ନଚେତ୍ କ'ଣ କରିବେ ନା, ଆକୁ ଆପଣ ଛାଣି ନେବେ, କାହିଁକି ନା ଗୋଟେ ଗୋଟେ ଆମ୍ବରେ ପ୍ରାୟ ଦେଖିଥିବେ ଚେର ହିଁ ଥାଏ, କିମ୍ବା ଗ୍ରାଇଣ୍ଡିଙ୍ଗ କଲାବେଳେ ଛୋଟ ଛୋଟ ଖଣ୍ଡ ବି ପ୍ରାୟ ରହିଯାଇଥାଏ। ତେଣୁକରି ଆକୁ କ'ଣ କରିବେ ନା, ଜୁସ୍ ଛଣାରେ ଆକୁ ଭଲସେ ଛାଣି ନେବେ ଏଇ ଟାଇପ୍ର। ତା'ର ଯେମିତି ରସ ଗୁଡ଼ା ଏକଦମ ପ୍ଲେନ୍ ବାହାରିବ, ମାନେ ଜୁସ୍ ଟାଇପ୍ର ହିଁ ବାହାରିବ, ଜମା ବି ଖଦଡ଼ା ରହିବନି। ଦେଖନ୍ତୁ, ବାହାରିଗଲା ପରେ ୟାକୁ ଆମେ ସାଇଡ଼ରେ ରଖିଦେବା। ଆଉ ଏପଟେ ଦେଖନ୍ତୁ, କ୍ଷୀରଟା ଆମର ବଢ଼ିଆ ସେ ଫୁଟି ସାରିଛି। ଆକୁ ସେ ପର୍ଯ୍ୟନ୍ତ ଆମେ ଫୁଟେଇବା ଯେପର୍ଯ୍ୟନ୍ତ ମାନେ କ୍ଷୀରଟା ଆପଣଙ୍କର ଅଧାରୁ ଅଧିକ ଟିକେ ନ ସିଝିଛି। ମରି ମରିକା ଆପଣଙ୍କର କ୍ଷୀରଟା ଅଧାରୁ ଅଧିକ ଟିକେ ମାନେ ସିଝିଯିବା ଦରକାର। ଏବେ ଯେଉଁ ସର ଗୁଡ଼ାକ ଅଛି, ତାକୁ ମଧ୍ୟ ଆପଣ ସାଇଡ଼ରୁ କାଢ଼ିକି ମଝିରେ କ'ଣ କରିବେ ନା, ସେ କ୍ଷୀରରେ ହିଁ ପକାଇଦେବେ। ଯେତେବେଳେ କ୍ଷୀରଟା ଆପଣଙ୍କର ଅଧା ସିଝିଯିବ, ମାନେ ମରିଯିବ ଅଧା, ସେଇ ସମୟରେ କ'ଣ କରିବେ ନା, ଦେବେ ଚିନି। ଏଠି ମୁଁ ହାଫ୍ ଲିଟର କ୍ଷୀର ପାଇଁ 1/4 କପ୍ ନେଇଛି ଚିନି, ମାନେ 20ରୁ 30 ଗ୍ରାମ ପାଖାପାଖି ଏଠି ମୁଁ ଚିନି ଆଡ଼୍ କରିଛି। ଆ ଦେହରେ କ'ଣ ହୁଏ ନା, ମିଠାର କ୍ୱାଣ୍ଟିଟି ଟିକେ ଅଧିକ ହେଲେ ଖାଇବା ପାଇଁ ଭଲ ଲାଗେନି। ରାବିଡ଼ିଟା ଟିକେ ନର୍ମାଲ୍ ମିଠା ରହିଲେ ଭଲ ଲାଗେ। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ କ'ଣ କରିବା, ଏଥିରେ ଦେବା ଗୁଜୁରାତି ଗୁଣ୍ଡ। ଏଠି ମୁଁ ହାଫ୍ ଚାମଚ ପାଖାପାଖି ଗୁଜୁରାତି ଗୁଣ୍ଡ ନେଇଛି। ଏ ଗୁଜୁରାତି ଗୁଣ୍ଡଟା କ'ଣ କରିବେ ନା, ଲାଷ୍ଟକୁ ସବୁବେଳେ ଦେବେ। ଦେଲେ ତା'ର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଆଉ ଟିକେ ଅଧିକ କ୍ୱାଣ୍ଟିଟିର ଆପଣ ଗୁଜୁରାତି ଗୁଣ୍ଡ ଏଥିରେ ଆଡ଼୍ କରିବେ। ତା ସହିତ ଏଠି ଆପଣ କ'ଣ କରିବେ ନା, ଯଦି ଚାହିଁବେ ଡ୍ରାଏ ଫ୍ରୁଟ୍ସ କିଛି ମଧ୍ୟ ଛୋଟ ଛୋଟ ପିସ୍ରେ କାଟିକି ଆପଣ ପକାଇ ପାରିବେ, ଏଇଟା ଅପସନାଲ୍ ଅଛି। ଏବେ ଦେଖନ୍ତୁ, ମାନେ ଆମର କ୍ଷୀରଟା ବଢ଼ିଆ ସେ ଗାଢ଼ା ହେଇ ଆସିଲାଣି। ଆକୁ କ'ଣ କରିବା ନା, ତଳକୁ କାଢ଼ି ନେବା। ଆକୁ ଏକଦମ କମ୍ପ୍ଲିଟଲି ଥଣ୍ଡା ହେବାକୁ ଦେବା। କ୍ଷୀରଟା ଏକଦମ ଥଣ୍ଡା ହେଲା ପରେ ଆକୁ କମ୍ପ୍ଲିଟଲି ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, କ୍ଷୀରର କଲର୍ଟା ହାଲକା ଟିକେ ଚେଞ୍ଜ ହେଇଯାଇଛି। ଆପଣ ଚାହିଁଲେ ଏହି ସମୟରେ କେଶର ମଧ୍ୟ ଆଡ଼୍ କରିପାରିବେ, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ନଚେତ୍ ଆପଣ ନର୍ମାଲି ଏମିତି ମଧ୍ୟ ବନେଇ ପାରିବେ। ଆଉ ଯେତେବେଳେ ବି ଆମ୍ବକୁ ଆପଣ ରଖୁଛନ୍ତି, ସେତେବେଳେ ଘୋଡ଼େଇକି ହିଁ ରଖିବେ, କାହିଁକିନା ଆମ୍ବରେ ଶୀଘ୍ର କ'ଣ ହୁଏ ନା ମାଛି ବସିଥାନ୍ତି। ଏବେ ଯେଉଁ ଆମେ କ୍ଷୀରକୁ ଥଣ୍ଡା କରିକି ରଖିଛେ, ଆକୁ ଏଥିରେ ଆଡ଼୍ କରିବା। ଆଡ଼୍ କରିକି ଆକୁ ଆମେ ଭଲସେ ଗୋଳେଇ ନେବା। ଆପଣ ଯଦି ସାଙ୍ଗେ ସାଙ୍ଗେ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ କ୍ଷୀରକୁ ଏମିତି କ'ଣ କରିବେ ନା, ଗାଢ଼ା କରିକି ରଖିଦେବେ। ତା ସହିତ ଯେତେବେଳେ ବି ଆପଣଙ୍କର ଇଚ୍ଛା ହେବ, ସେତେବେଳେ ବି ଆପଣ ଆକୁ କ'ଣ କରିବେ ନା, ପକେଇକି ମାନେ ଆମ୍ବ ରସରେ ଗୋଳେଇକିରି ଆକୁ ଆପଣ ସର୍ଭ କରିପାରିବେ। କିନ୍ତୁ ଫ୍ରିଜରେ ହିଁ ରଖିବେ କ୍ଷୀରକୁ 2ରୁ 3 ଦିନ, ସେ ମାନେ ଫ୍ରେଶ୍ ରହିବ, ଅଧିକ ଦିନ ରଖିବେନି। ଏବେ ଆ ଉପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିକି ତାକୁ 30 ମିନିଟ୍ ପାଖାପାଖି ଫ୍ରିଜରେ ରଖିଦେଇଛି। 30 ମିନିଟ୍ ପରେ ଆକୁ ଆପଣ ଖାଇବେ, ପୁରା ଆଇସ୍କ୍ରିମ୍ ଠାରୁ ବି କମ୍ ଲାଗିବନି। ଏ ରେସିପିଟି ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ବାଏ।